ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ।
ଆଶା କରୁଛି। ଶୁଣ, ଶୁଣ, କଣ?
ଛାଡ଼ ମତେ।
କାକା, କାକା,
କଣ ହେଲା ସାନ ବାବୁ?
ଝିଅଟା ସେନ୍ସ ଚାଲି ଯାଇଛି, ପାଣି ବୋତଲଟା ଟିକେ ଆଣିଲ।
ବାବୁ, ମୋ ଭଉଣୀର କଣ ହେଇଛି?
ତମ ଭଉଣୀ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଯାଉଥିଲେ।
କାହିଁକି?
କାହିଁକି ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ?
ବାବୁ, ଭଉଣୀଟାର ଆଜି ମୋର ବାହାଘର ହେଇଥାନ୍ତା, ସେଥିପାଇଁ ଭଉଣୀଟା ମୋର ମଙ୍ଗୁଳା ହେଇସାରିଥିଲା ବାବୁ। ଏଇ ଦେଖୁନାହାନ୍ତି, ତା ପାଦର ଅଳତା ଏବେ ବି ଲିଭି ଯାଇନି, ତା ମଥାର ଚୁଆ ଚନ୍ଦନ ଟୋପା ଏବେ ବି ଚକମକ କରୁଛି ବାବୁ। ହେଲେ ବାବୁ, ଦୈବ ସହିଲାନି, ତାର ସବୁ ଆଶା ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଗଲା, ସବୁ ସରିଗଲା ବାବୁ।
ତା ମାନେ?
ହଁ ବାବୁ, ଯୌତୁକ ଟଙ୍କା ନ ଦେଇ ପାରିବାରୁ ବର ଗାଁ ଦାଣ୍ଡରୁ ଫେରିଗଲା। ଆଉ ସେଇ ନିନ୍ଦା ଅପବାଦ ସହି ନପାରି ଆଜି ମୋ ଭଉଣୀଟା ଆତ୍ମହତ୍ୟା କରିବାକୁ ବସିଥିଲା ବାବୁ।
ଏତିକିରେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ?
କେମିତି ଧୈର୍ଯ୍ୟ ଧରିବେ ଆପଣ କୁହନ୍ତୁ ବାବୁ? ଆପଣ ଯଦି ଏ ଝିଅର ଭାଇ ହେଇଥାନ୍ତେ ତାହେଲେ ଆପଣଙ୍କର ଧୈର୍ଯ୍ୟ ଧରି ପାରିଥାନ୍ତେ ବାବୁ? ଆପଣମାନେ ସେ ତାକୁ ମରଣ ମୁହଁରୁ ବଞ୍ଚେଇ ଦେଲେ, ହେଲେ ସାଇ ପଡ଼ିଶାଙ୍କ ନିନ୍ଦା ଅପବାଦ ଶୁଣି ଭଉଣୀଟା ଆମର କେତେ ଦିନ ବଞ୍ଚି ରହିବ ବାବୁ?
ନା, ଭଉଣୀ ତମର ବଞ୍ଚିବ, ପୁଣି ସଂସାର କରିବ।
କିନ୍ତୁ କେମିତି ବାବୁ?
ମୋ ସାନ ବାବୁଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି।
କାକା,
ବାବୁ, କଥାରେ ପରା ଅଛି, ଅନ୍ଧକୁ ବାଟ କଢେଇବ, ଅସହାୟକୁ ସାହା ହବ, ଗରିବକୁ ସାହାଯ୍ୟ କରିବ। ଏ ଅସହାୟ ଝିଅଟାକୁ ସାହାଯ୍ୟ କଲେ ଭଗବାନ ତମର ମଙ୍ଗଳ କରିବେ ବାବୁ।
କିନ୍ତୁ କାକା।
ବାବୁ, ମୁଁ ସବୁ ଜାଣେ। ଏ ଚଇତା ଚାକର ଚାକିରି କଲା ଦିନ ଠାରୁ ତମକୁ କେବେ କିଛି ମାଗିନି, ହେଲେ ଏ ଝିଅଟାର ଜୀବନ ଆଜି ଭିକ୍ଷା ମାଗୁଛି ବାବୁ। ମନା କରନ୍ତୁନି, ଖାଲି ଥରେ ହଁ ବୋଲି କୁହ।
କିନ୍ତୁ କାକା, ଏମାନେ ମୋ ବିଷୟରେ କିଛି ନ ଜାଣି କିଛି ନ ଶୁଣି।
ଆପଣ ଯିଏ ହୁଅନ୍ତୁ ନା କାହିଁକି ବାବୁ, ମୋ ମନ କହୁଛି ଆପଣ ଆମ ପାଇଁ ଦେବତା। ଦୟା କରନ୍ତୁ ବାବୁ, ଆମ ଭାଇ ଭଉଣୀ ଦିଟାକୁ ଦୟା କରନ୍ତୁ ବାବୁ, ଏତିକି ଦୟା କରନ୍ତୁ।
ଠିକ ଅଛି, ମୁଁ ତମମାନଙ୍କ କଥାରେ ରାଜି।
ବାବୁ,
ଆଉ ଡେରି କରନ୍ତୁନି, ଚାଲନ୍ତୁ, ବାଟ ମଙ୍ଗଳାଙ୍କୁ ସାକ୍ଷୀ ରଖି ଆମେ ବାହାଘର କାମଟା ସାରିଦବା।
ଠିକ ଅଛି ବାବୁ, ଚାଲନ୍ତୁ।
ଚାଲ।
ନୁହ ସାଥିରେ ମୁଁ କରିଛି ଘର।